ଭାରତ ଏବଂ ପାକିସ୍ତାନ। ଗ୍ରୁପ୍ ଏର ସୁପର ଫୋର୍ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 21 ତାରିଖରେ ପରବର୍ତ୍ତୀ ମ୍ୟାଚ୍ ଖେଳିପାରନ୍ତି। ୟୁଏଇକୁ 41 ରନ୍ରେ ହରାଇଛି ପାକିସ୍ତାନ ଏବଂ ସୁପର ଫୋର୍ରେ ନିଜ ସ୍ଥାନ ପକ୍କା କରୁଛି। ଏହି ବିଜୟ ପରେ ସୁପର ଫୋର୍ରେ ପହଞ୍ଚି ସାରିଛି ପାକିସ୍ତାନ। ହ୍ୟାଣ୍ଡସେକ୍ ବିବାଦ ପରେ ପୁଣି ଥରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଭାରତ ଏବଂ ପାକିସ୍ତାନ। ସେପ୍ଟେମ୍ବର 14 ତାରିଖରେ ଭାରତଠାରୁ ହାରିଥିଲା ପାକିସ୍ତାନ ଟିମ୍। ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଆଉ ମ୍ୟାଚ୍ ଜିତିବା ପରେ ହ୍ୟାଣ୍ଡସେକ୍ କରିନଥିଲେ ଟିମ୍ ଇଣ୍ଡିଆର ଖେଳାଳି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଉ ହ୍ୟାଣ୍ଡସେକ୍ ନ କରିବାକୁ ନେଇ ଦେଖାଦେଇଥିଲା ବିବାଦ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଏହି ପ୍ରସଙ୍ଗକୁ ଆଇସିସି ଏବଂ ଏସିସି ପାଖରେ ମଧ୍ୟ ପହଞ୍ଚାଇଥିଲା, କିନ୍ତୁ କୌଣସି ପ୍ରକାର ଫଳ ମିଳିନଥିଲା। ପହଲଗାମ ଆକ୍ରମଣର ପ୍ରତିବାଦ କରିଥିଲା ଟିମ୍ ଇଣ୍ଡିଆ। ଭାରତ ବିରୋଧରେ ଆଇସିସିରେ ଫେରାଦ ହୋଇଥିଲେ ମଧ୍ୟ ପାକିସ୍ତାନକୁ କୌଣସି ଲାଭ ମିଳିନଥିଲା। ଆଇସିସି ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ କରିଥିଲା ପାକିସ୍ତାନ, କିନ୍ତୁ ଅଭିଯୋଗକୁ ଖାରଜ କରିଦେଇଥିଲା ଆଇସିସି। ସେପ୍ଟେମ୍ବର 14 ତାରିଖ ପରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁକାବିଲା ହେବା ପାଇଁ ଯାଉଛି ଏବଂ ଏସିଆ କପ୍ର ସୁପର ଫୋର୍ରେ ଭାରତ ପାକିସ୍ତାନ ପୁଣି ଥରେ ସାମ୍ନାସାମ୍ନି ହେବେ ଏବଂ ଦର୍ଶକ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ପୁଣି ଥରେ ଦେଖିବେ। କିନ୍ତୁ ଲିଗ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନକୁ ଅତି ସହଜରେ ପରାସ୍ତ କରିଥିଲା। ସେ ସମୟରେ ମ୍ୟାଚ୍ ଯେତିକି ଆକର୍ଷଣ ଥିଲା ବା ମ୍ୟାଚ୍କୁ ନେଇ ଯେତିକି ଚର୍ଚ୍ଚା ହୋଇଥିଲା, ତାଠାରୁ ଅଧିକ ବିବାଦକୁ ଆସିଥିଲା ଭାରତୀୟ ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନ କରିବା ବା ହାତ ନ ମିଳାଇବାକୁ ନେଇ। ଏସବୁ ଭିତରେ ଆମେ ଗତକାଲି ମଧ୍ୟ ଦେଖିଲେ ପାକିସ୍ତାନ ଟିମ୍ ବିଳମ୍ବରେ ଷ୍ଟାଡିୟମକୁ ପହଞ୍ଚିଥିଲା। ତେଣୁ ଚର୍ଚ୍ଚା ଆକଳନ କରାଯାଉଥିଲା କି ହୁଏତ ପାକିସ୍ତାନ ଏସିଆ କପ୍ରୁ ଓହରି ଯାଇପାରେ, କିନ୍ତୁ ପାକିସ୍ତାନ ଉପରେ ଚାପ ପଡ଼ିଥିଲା। ଯଦି ପାକିସ୍ତାନ ଓହରି ଯାଇଥାନ୍ତା, ତାହେଲେ ଆଇସିସି ପକ୍ଷରୁ ବଡ଼ ମାତ୍ରାରେ ପେନାଲ୍ଟି ଲାଗିଥାନ୍ତା, ଯାହା ପାକିସ୍ତାନ ସହିବା ସମ୍ଭବ ହୋଇନଥାନ୍ତା। ତେଣୁ ପରିସ୍ଥିତିକୁ ନଜରରେ ରଖି ପାକିସ୍ତାନ ଖେଳାଳି କାଲି ବିଳମ୍ବରେ ହେଉ ପଛେ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ୟୁଏଇ ସହିତ ମ୍ୟାଚ୍ ଖେଳିଥିଲେ ଏବଂ ପାକିସ୍ତାନ ବିଜୟ ଲାଭ କରିଥିଲା। 2 ପଏଣ୍ଟ ହାସଲ କରିବା ଫଳରେ ପାକିସ୍ତାନ ସୁପର ଫୋର୍କୁ ଉନ୍ନୀତ ହୋଇଛି ଏବଂ ସୁପର ଫୋର୍ରେ ପୁଣି ଥରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନର ମୁକାବିଲା ହେବ। ତେଣୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିବ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର।